ନମସ୍କାର ବନ୍ଧୁଗଣ, ଆଜିର କ୍ଲାସ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର କିଛି ସର୍ଟ ଟ୍ରିକ୍ ବିଷୟରେ ପଢ଼ିବା ପାଇଁ ଯାଉଛନ୍ତି। ଟାଇମ୍ ଆଣ୍ଡ ୱାର୍କ ଯାହାକି ଆପଣମାନଙ୍କୁ ଏକ୍ଜାମରେ ବହୁତ କଷ୍ଟ ଲାଗେ ଏବଂ ସେ ଏପରି ଏକ ଚାପ୍ଟର, ଆପଣ ଯେକୌଣସି ଗୋଟେ ଏକ୍ଜାମ ଗ୍ରୁପ୍ ସି ଠୁ ଗ୍ରୁପ୍ ଡି ଠାରୁ ଆରମ୍ଭ କରିକି ଗ୍ରୁପ୍ ଏ ଲେବୁଲ୍ ଯାଏଁ ଆପଣ ଯେକୌଣସି ଏକ୍ଜାମକୁ ଯିବେ, ଟାଇମ୍ ଆଣ୍ଡ ୱାର୍କର ନିଶ୍ଚିତ କୋଶ୍ଚିନ୍ ଦେଖିବାକୁ ପାଇବେ। ଏବଂ ଆପଣ ଟ୍ରିକ୍ ଜାଣିନଥିବାରୁ ଯଦି ଆପଣ ବେସିକ୍ ଫର୍ମୁଲାରେ କରିବେ ତାହେଲେ ଆପଣଙ୍କୁ ଅଧିକ ସମୟ ଲାଗିଯିବ, କେଉଁଠି ନା କେଉଁଠି ଆପଣ ସଠିକ୍ ଆନ୍ସର୍ ବି ପାଇପାରିବେ ନାହିଁ। ତେଣୁ ଦୁଇଟି ମାତ୍ର ଟ୍ରିକ୍ ମୁଁ ଆଜି ଆପଣଙ୍କୁ କହିବି, ଯେଉଁ ଟ୍ରିକ୍ ଦ୍ୱାରା ଆପଣ ଏମିତି କୌଣସି ବି ଟାଇମ୍ ଆଣ୍ଡ ୱାର୍କ କୋଶ୍ଚିନ୍ ନାହିଁ ଯାହାକି ହେଇପାରିବ ନାହିଁ। ତେଣୁ ଧୈର୍ଯ୍ୟର ସହକାରେ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ସବୁ ସର୍ଟ ଟ୍ରିକ୍ସ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପାଇବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ ତେବେ ନିଶ୍ଚିତ ଲାଇକ୍ ଏବଂ ସେୟାର କରିବେ। ଦେଖନ୍ତୁ, କୋଶ୍ଚିନ୍ ତ ଆମେ କରିବା। କୋଶ୍ଚିନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ ଦୁଇଟି ଟ୍ରିକ୍ କହିଦେବାକୁ ଚାହେଁ, ଯେଉଁ ଦୁଇଟି ଟ୍ରିକ୍କୁ ନେଇକି ଆଜି ଆମେ କ୍ଲାସ୍ କରିବା ପାଇଁ ଯାଉଛନ୍ତି। ତ କ'ଣ ସେଇ ଟ୍ରିକ୍ ଦୁଇଟା ନା, ଦେଖନ୍ତୁ, ଆପଣ ଟାଇମ୍ ଆଣ୍ଡ ୱାର୍କରେ ଦୁଇ ପ୍ରକାର କୋଶ୍ଚିନ୍ ସବୁବେଳେ ଦେଖିବାକୁ ପାଆନ୍ତି। ଗୋଟେ କୋଶ୍ଚିନ୍ କ'ଣ ପାଆନ୍ତି? ସେ କହିବ, ମନେକର ଏ ଗୋଟିଏ କାମକୁ 5 ଦିନରେ କରିବ ଏବଂ ଆଉ କ'ଣ କହିବ, ବି ସେହି କାମକୁ 2 ଦିନରେ କରିବ କିମ୍ବା ସି ସେହି କାମକୁ 4 ଦିନରେ କରିବ। ଏଇଭଳିଆ ସବୁ କୋଶ୍ଚିନ୍ ଆସେ। ଏ ସେ କାମକୁ 5 ଦିନରେ, ବି ସେ କାମକୁ 2 ଦିନରେ, କିମ୍ବା ତାକୁ ମିଶାଇଦେବ, ସି ବି ସେଇ କାମକୁ ମନେକର 3 ଦିନରେ କରିବ। ତାପରେ କିଛି ଗୋଟେ ପଚାରିଦେବ, ଏ ବି ମିଶିକି କେତେ ଦିନରେ ସାରିବେ, କିମ୍ବା ଏ ବି ସି ଏକାଠି କାମ କରି କେତେ ଦିନରେ ସାରିବେ, କିମ୍ବା ଏ ବି ମିଶିକି 4 ଦିନ କରିବେ ପଳେଇବେ, ବି ଏକୁଟିଆ, ଏମିତି କିଛି ବି ଗୋଟେ କୋଶ୍ଚିନ୍ ପଚାରିବ। କିନ୍ତୁ ଯଦି ଫାଷ୍ଟ ଏଇଭଳିଆ ଆପଣଙ୍କୁ ଦେଇଦେଲା, ଏ ଗୋଟେ କାମକୁ 5 ଦିନରେ, ବି ଗୋଟେ କାମକୁ 2 ଦିନରେ, ସି ଗୋଟେ କାମକୁ 3 ଦିନରେ, କିମ୍ବା ଗୋଟେ ପୁରୁଷ ଗୋଟେ କାମକୁ 5 ଦିନରେ, ଗୋଟେ ମହିଳା ଗୋଟେ କାମକୁ 2 ଦିନରେ, ଗୋଟେ ବାଳକ ଗୋଟେ କାମକୁ, ଏଇଭଳିଆ ଯଦି ଦେଇଦେଲା, ଆପଣ କ'ଣ କରିବେ ନା, କୋଶ୍ଚିନ୍ ଆଗକୁ କିଛି ବି ପଚାରୁ, ଆପଣ ସାଙ୍ଗେ ସାଙ୍ଗେ 5, 2 ଏବଂ ଏଇ ଯେଉଁ କୋଶ୍ଚିନ୍, ଏଇ ଯେଉଁ ତିନିଟା ଅଙ୍କ ଥିବ, ତିନିଟା ଥାଉ ଦୁଇଟା ଯାହା ଥିବ, ଦୁଇଟା ଥିଲେ ଦୁଇଟାଙ୍କର, ମନେକର ଖାଲି ଏ ଆଉ ବି ଥାନ୍ତା, ଆମେ ଏ ଆଉ ବିର ମାନେ 5 ଆଉ 2ର, ଯେହେତୁ ତିନିଟା ଅଛି 5 2 4ର ଏମାନଙ୍କର LCM ନେଇଯିବ। ତାହେଲେ କ'ଣ କହିଲି ମୁଁ? ତିନିଟାଙ୍କର LCM, LCM କେତେ ହେଇଗଲା ନା 20। ଏଇଟାକୁ କ'ଣ କୁହନ୍ତି ନା LCM। କାହାର LCM? ଯେଉଁ ତିନିଟାଙ୍କ ଦେଇଥିବ 5 2 4ର LCM। ଏବଂ ଏଇ LCM ଯେଉଁଟା ହବ ଏଇଟାକୁ ଆପଣ ଟୋଟାଲ ୱାର୍କ ବୋଲି ଧରିବେ। କ'ଣ କହିଲି ମୁଁ ନା ଟୋଟାଲ ୱାର୍କ, ତା ମାନେ ଯେଉଁ କାମଟାକୁ ସେମାନେ କରୁଛନ୍ତି ସେଇଟା ହେଲା କ'ଣ ତାଙ୍କର LCM। ବୁଝିପାରିଲ କ'ଣ କହିଲି? 2 ଜଣ ଦଉ, 3 ଜଣ ଦଉ, 4 ଜଣ ଦଉ, ତାଙ୍କର କେତେ ଦିନରେ ସେମାନେ କରନ୍ତି, କେତେ ଦିନରେ, ସେଇଟାକୁ ନେଇଯିବେ LCM। ଏବଂ ଆଉ କ'ଣ କରିବେ ନା LCMରେ ତାଙ୍କର ପ୍ରତ୍ୟେକ ଦିନକୁ ଡିଭାଇଡ୍ କରିବେ। ତାମାନେ 20କୁ 5ରେ ହରିଲେ କେତେ ହେବ ନା 5 ଚଉ 20, 20କୁ 2ରେ କଲେ କେତେ ହେବ ନା 2 ଦଶା 2 ଦଶା 20 10, 20କୁ 4ରେ ହେଲେ କେତେ ହେବ ନା 4 ପଞ୍ଚା 20 5। ଏଇ ଯେଉଁ 4 10 ଆଉ 5 ଏଇ ତିନିଟା କ'ଣ ପାଇଲେ ଜାଣିଛନ୍ତି ନା ଏଇ ତିନିଟା ପାଇଲେ ଏ ଗୋଟେ ଦିନରେ 4 କାମ କରେ, ବି ଗୋଟେ ଦିନରେ 10 କାମ କରେ, ସି ଗୋଟେ ଦିନରେ 5 କାମ କରେ। ବୁଝିପାରିଲ କି? ଯଦି 2 ଟିକିଆ ଥାନ୍ତା ଆପଣ କେବଳ 5 ଆଉ 2ର LCM ନେଇଥାନ୍ତେ, ସେଇ LCM same process, ଦୁଇଟା ଥିଲେ ଯାହା ଚାରିଟା ଥିଲେ ସେୟା, ଆମେ କୋଶ୍ଚିନ୍ କଲେ କ୍ଲିୟର ହେଇଯିବା। ଏଇଭଳି ଡିଭାଇଡ୍ କରିଦେବେ, ଏଇଟା ପାଇବେ ଗୋଟେ ଦିନରେ। ଏବେ ଯଦି ସେ କୋଶ୍ଚିନ୍ ପଚାରିବ ଏ ଆଉ ବି ଉଭୟ କାମଟାକୁ କେବେ କରିବେ, ଆପଣ କହିବେ ସାର୍ ଏ ଗୋଟେ ଦିନରେ 4 କରୁଛି, ବି ଗୋଟେ ଦିନରେ 10 କରୁଛି, ଯେତେବେଳେ ସେମାନେ ମିଶିକି କାମ କରିବେ ଗୋଟେ ଦିନରେ ସେମାନେ କେତେ କରିବେ, 10 ମିଶାଣ 4 14 କାମ କରିବେ। ଯଦି ସି ପୁଣି ମିଶିଯାଏ ତାହେଲେ 10 ମିଶାଣ 4 14, 5 କେତେ ହେଇଯିବ 19 ସେମାନେ କାମ କରିବେ। ଯଦି ଗୋଟେ ଦିନରେ ସେମାନେ ଏତିକି କାମ କରିବେ ତାହେଲେ ଏଇ କାମଟା କରିବା ପାଇଁ କେତେ ନେବ ନା ଟୋଟାଲ ୱାର୍କରେ ସେଇଟାକୁ ହରିଦେବ, ଆନ୍ସର ଯାହା ହେଲା ସେଇଟା। ଏଇଟା ସିନା ଗୋଟେ ମନ ଇଚ୍ଛା ଆମେ ନେଇଗଲା ବୋଲି ଛିଡ଼ୁ ନେଇ 20/19 ହେଇଯାଉଛି, ତାହେଲେ ଆକ୍ଚୁଆଲି ଆପଣ ଏଇଠି ଆନ୍ସରଟା ପାଇଯାଇ ପାରିବେ। ବୁଝିପାରିଲ କ'ଣ କହିଲି? ଯଦି ଏଇଭଳିଆ କୋଶ୍ଚିନ୍ ଆସେ ଆପଣ ନେଇଯିବେ ଏ 5 2 4 ଏଇଗୁଡ଼ା LCM ନେଇଯିବେ, LCMରେ ଆକୁ ଡିଭାଇଡ୍ କରିଦେବେ, ଯାହା ମିଳିଲା ଇଏ ଆପଣଙ୍କର ଗୋଟେ ଦିନରେ ହେବ। ତାପରେ କୋଶ୍ଚିନ୍ ମିଶିକି ପଚାରିପାରେ, ଅଲଗା କ'ଣ ପଚାରିବେ ନା ପରବର୍ତ୍ତୀ କଥା ଆମେ କୋଶ୍ଚିନ୍ରେ ଡିସ୍କସନ୍ କରିବା। ଆଉ ଗୋଟେ ଫର୍ମୁଲା କ'ଣ ଦେଖନ୍ତୁ, ଆଉ ଗୋଟେ ଜିନିଷରେ କ'ଣ କହିଥାଏ ନା ଏମିତି ନେଇନଥାଏ, ସିଏ କହିଥିବ ଏତିକି ଜଣ ପୁରୁଷ ଓ ଏତିକି ଜଣ ସ୍ତ୍ରୀ ମିଶିକି କାମ କରିବେ, ବାଳକ ମିଶିକି କାମ କରିବେ, ସେଇଭଳିଆ ଦେବ। କିନ୍ତୁ ବେଳେବେଳେ କହିଦେବ କି ହରି ଗୋଟେ କାମର 3 ବିଭକ୍ତକ 4 ଅଂଶ ଏତିକି ଦିନରେ କଲା, ଗୋପାଳ ଗୋଟେ କାମର 2 ବିଭକ୍ତ 5 ଅଂଶ, ଏମିତିଆ କୋଶ୍ଚିନ୍ ଆସିଲେ ସେଠି ଗୋଟେ ଫର୍ମୁଲା ଅଛି କ'ଣ ନା M1 D1 T1 by W1 is equal to M2 D2 T2 by W2। ବୁଝିପାରିଲେ କ'ଣ କହିଲି? M1 D1 T1 by W1, M2 D2 T2 by W2। ଏଇ ଗୋଟିଏ ଫର୍ମୁଲା କୌଣସି ଟାଇମ୍ ଆଣ୍ଡ ୱାର୍କ କୋଶ୍ଚିନ୍ ନାହିଁ ଯେ ଏଇ ଫର୍ମୁଲାରେ ହେଇପାରିବ ନାହିଁ। ସବୁ ଯାକ କୋଶ୍ଚିନ୍ ହେଇପାରିବ। ଆପଣ ଧୈର୍ଯ୍ୟର ସହକାରେ ଦେଖିବେ, ସବୁ ଯାକ ହେଇପାରିବ। ଏଠି ଏମ୍ ଅର୍ଥ କ'ଣ ନା ମ୍ୟାନ୍, ତା ମାନେ କେତେ ଜଣ ଲୋକ। ଯଦି ଖାଲି ପୁରୁଷ ଥିବ ଖାଲି ପୁରୁଷ ହେବ, ପୁରୁଷ ଆଉ ସ୍ତ୍ରୀ ମିଶିକି ଥିଲେ ପୁରୁଷ ପ୍ଲସ୍ ସ୍ତ୍ରୀ ରହିବେ। ଡି ଅର୍ଥ କ'ଣ? ଡେ, ମାନେ କେତେ ଦିନ। ଟି ଅର୍ଥ କ'ଣ? ଟାଇମ୍, ତା ମାନେ କେତେ ଘଣ୍ଟା। ଡବ୍ଲୁ ଅର୍ଥ କ'ଣ? ୱାର୍କ, ତା ମାନେ କେତେ କାମ ସିଏ କଲେ। ଯେମିତି ମୁଁ କହିଲି 3/4, 2/5, ଏଗୁଡ଼ା ସବୁ କରିବ। ତାପରେ ଏପଟେ କ'ଣ? M2 ଅର୍ଥାତ୍ ସେଇ ମ୍ୟାନ୍, D2 ମାନେ ଡେ, T2 ମାନେ ଟାଇମ୍ ବା ଘଣ୍ଟା, W2 ହେଲା ୱାର୍କ। ଆକୁ ଆମେ ନେଇଯିବା, ସବୁ ଯାକର ଭ୍ୟାଲୁ ଦେଇଥିବ, ଗୋଟାକର ଦେଇନଥିବ, ଆମେ ବାହାର କରିଦେଇପାରିବା। ବୁଝିପାରିଲେ? ଏବେ ଆମେ କୋଶ୍ଚିନ୍ କଲେ ସବୁ କ୍ଲିୟର ହେଇପାରିବା। ଦେଖନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଆମେ କରିବା। ଫାଷ୍ଟ କୋଶ୍ଚିନ୍ କହୁଛି, ଏ ଗୋଟେ କାମକୁ 8 ଦିନରେ କରେ, ବି ସେହି କାମକୁ 10 ଦିନରେ କରେ। ଯଦି ଉଭୟ ଏକାଠି କାମ କରନ୍ତି ତେବେ ସମ୍ପୂର୍ଣ୍ଣ କାମଟି କେତେ ଦିନରେ ସରିବ? ମୁଁ କହିଦେଲି, କିଛି କରୁ ନ କରୁ ଆପଣ କହିବେ ଏ ଗୋଟେ କାମକୁ 8 ଦିନରେ କରେ, ତାମାନେ ଏ କରେ 8 ଦିନରେ, ବି ସେଇ କାମ କେତେ ଦିନରେ କରେ ନା ବି କରେ 10 ଦିନରେ। ତାହେଲେ ମୁଁ କହିଥିଲି ଦୁଇ ଜଣଙ୍କର କ'ଣ ବାହାର କରିଦେବ? LCM। 8 ଆଉ 10ର କ'ଣ କରିବ? LCM। LCM କେତେ ନା 40। ଆପଣ ବାହାର କରିବେ 40। ଏଇ 40ଟା କ'ଣ ହେଇଯିବ? ମୁଁ କହିଥିଲି ନା ଟୋଟାଲ ୱାର୍କ। LCM ଯଦି ବାହାରିବ କ'ଣ ନା ଏଇଠି କ'ଣ ହେଲା, 8 ଆଉ 10ର LCM କେତେ ହେଇଗଲା ନା 40। ସେଇ LCM total work ହେଇଗଲା। ତାପରେ ଷ୍ଟେଜ୍ କ'ଣ କହିଥିଲି? ଟୋଟାଲ ୱାର୍କକୁ ଏଇଥିରେ ଡିଭାଇଡ଼ କରିଦେବ। 10କୁ 8ରେ ହରିଲେ 8 ପଞ୍ଚା 40, 40 କି 10 ହେଲେ କେତେ ହେଇଗଲା? 10 ଚଉ 40। ତାହେଲେ ବର୍ତ୍ତମାନ କ'ଣ ହେଲା? ଏ ଆଉ ବି, ସିଏ ବର୍ତ୍ତମାନ କହୁଛି ଏଇଟା କ'ଣ ବାହାରିଲା? ଏ ଗୋଟିଏ ଦିନରେ 5 କାମ କରିବ, ବି ଗୋଟେ ଦିନରେ 4 କାମ କରିବ। ଯଦି ଉଭୟ କାମ କଲେ, ଉଭୟ ଅର୍ଥ ଏ ଆଉ ବି, ଏ ଆଉ ବି ଗୋଟେ ଦିନରେ କେତେ କରିବେ ନା 5 ମିଶାଣ 4 9। ଯଦି ଏମାନେ ଗୋଟେ ଦିନରେ 9 କାମ କରନ୍ତି, 40 କାମ ବା ସମ୍ପୂର୍ଣ୍ଣ କାମ କରିବା ପାଇଁ କେତେ ଦିନ ଲାଗିବ ନା 40 ବିଭକ୍ତକ 9। ଆପଣ ହରିଦେବେ, 9 ଚଉ 36, 4 ପୂର୍ଣ୍ଣ 4 ବିଭକ୍ତକ 9, ଏତିକି କ'ଣ ଲାଗିବ ଦିନ। ବୁଝିପାରିଲେ କ'ଣ କହିଲି? ଏଇଟା ହେଉଛି ଗୋଟେ ଟ୍ରିକ୍। ଆପଣ LCM ବାହାର କରିଦେବେ, LCMରେ ଡିଭାଇଡ଼ କରି ଦିନକର ପାଇଦେବେ। ତେଣୁ ମିଶେଇଥିଲେ ମିଶେଇକି ଟୋଟାଲ କାମ ଧରିଦେବେ। ଇଏ ଗୋଟିଏ ଦିନରେ 9 କାମ କଲେ ଏତିକିଟା କାମ କରିବାକୁ କେତେ ଦିନ ଲାଗିବ, ଡିଭାଇଡ଼ କରିଦେବେ। ବୁଝିପାରିଲେ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କହିଲା ଏ ଓ ବି ଗୋଟେ ଗାତ ଖୋଳିବାକୁ 12 ଦିନ ସମୟ ନିଅନ୍ତି। ଏ ଆଉ ବି ଉଭୟ, ତାହେଲେ ଆପଣ କାମ କରିଦିଅନ୍ତୁ ଏ ପ୍ଲସ୍ ବି ମିଶିକି କାମ କରନ୍ତି ନା, ଏ ପ୍ଲସ୍ ବି ଉଭୟ କେତେ ଦିନ ନା 12 ଦିନ। ଯେଉଁ କାମକୁ ଏ ଏକାକୀ 30 ଦିନରେ କରେ, ତାହେଲେ ଏ ଏକାକୀ କେତେ ଦିନ କରେ ନା 30 ଦିନ। ବୁଝିପାରିଲେ କ'ଣ କହିଲି? ଏ ଆଉ ବି ମିଶିକି କରନ୍ତି 12 ଦିନ, ଏ କରେ 30 ଦିନ। ତେବେ ମୁଁ କହିଲି ଆଗକୁ କୋଶ୍ଚିନ୍ କ'ଣ ଦେଇଛି ପଢ଼ିବା ପୂର୍ବରୁ ଆପଣ LCM ବାହାର କରିଦେବେ। 12 ଆଉ 30ର LCM କେତେ? 60 ବା ଲସାଗୁ। ଏଇଟା କ'ଣ ହେଲା? Total work. ଯଦି ଏଇଟା ହେଲା ଟୋଟାଲ ୱାର୍କ, ଆପଣ ଗୋଟେ କାମ କରନ୍ତୁ, 60ରେ 12 ହେଲେ କେତେ ବାହାରିଲା? 5। ଏଇଟା କାହାର ନା ଏ ଆଉ ବିଙ୍କର ଦିନକର କାମ। ଦିନକର କାମ କାହାର? ଏ ଆଉ ବିର, କେବଳ ଏର ନୁହଁ, କେବଳ ବିର ନୁହଁ, ମିଶିକି ଅଛନ୍ତି। 30ରେ 60ରେ 30 ହେଲେ କେତେ? 2। ଏଇଟା କାହାର? କେବଳ ଏର କାମ। ମୋତେ ବର୍ତ୍ତମାନ ଗୋଟେ କଥା କୁହନ୍ତୁ, ଯଦି ଏ ଆଉ ବି ଦିନକୁ 5 କାମ କରନ୍ତି, ଏ ଯଦି ଦିନକୁ 2 କାମ କରେ, ବି କେତେ କରିବ? 3 କାମ କରିବ। ବୁଝିପାରୁନାହାନ୍ତି? ଆରେ ଯଦି ଏ ଆଉ ବି ମିଶିକି କରନ୍ତି 5 କାମ, ଯଦି ଏ କେବଳ କରେ 2, ବି କେତେ କରିବ? 3। ତାହେଲେ ବି ଯଦି ଦିନକୁ କରେ 3 କାମ, ଏଇ ଟୋଟାଲ କାମ କରିବା ପାଇଁ, ସମ୍ପୂର୍ଣ୍ଣ ଗାତ ଖୋଳିବା ପାଇଁ ତାକୁ କେତେ ଦିନ ଲାଗିବ ନା ଦିନକଟାକୁ ହରିଦେବୁ, 60/3 କେତେ ହେଇଗଲା? 20 ଦିନ। ବୁଝିପାରିଲେ? ଏଇଟା ହେଲା ଆପଣଙ୍କର ଆନ୍ସର। ବୁଝିପାରିଲେ କି? ତାମାନେ LCM ବାହାର କରିଦେଲା ପରେ ଆପଣ ହରିଦେବେ ଦିନକର ଯଦି ପାଇଗଲେ, ଜଣକର ଦିନକୁ ସେ କେତେ କାମ କରେ ଯଦି ପାଇଯିବେ ଦିନକୁ, ତାହେଲେ ଆପଣ ଟୋଟାଲରେ ହରିଦେଲେ ଆପଣଙ୍କର ଦିନଟା ପାଇଯିବେ। ବୁଝିପାରିଲେ କି କୋଶ୍ଚିନ୍ଟାକୁ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟେ ଦେଖନ୍ତୁ, କଷ୍ଟ ଲାଗିବ ମୁଁ ଜାଣିଛି, କିନ୍ତୁ ବହୁତ ସହଜ ଅଛି। ରାମ ଗୋଟେ କାମକୁ 25 ଦିନରେ କରିପାରେ। ରାମ ରାମ କାମଟାକୁ କେତେ ଦିନରେ କରିବ? 25 ଦିନରେ। ସେଇ କାମକୁ ଗୋପାଳ କରେ 20 ଦିନରେ। ଗୋପାଳ କେତେ ଦିନରେ କରିବ ନା ଗୋପାଳ କରେ 20 ଦିନରେ। ତାହେଲେ କ'ଣ କଲେ? ଉଭୟ ଏକାଠି ଆଗେ କିଛି ବାହାର କରିବା ଆଗରୁ ଆମେ କ'ଣ ବାହାର କରିଦେବା? LCM। 25 ଆଉ 20ର LCM ହେଲା 100। 100ଟା କ'ଣ ନା ଟୋଟାଲ ୱାର୍କ। ଟୋଟାଲ ୱାର୍କ କଲା 100କୁ 25 ହେଲେ କେତେ ପାଇଯିବେ ନା 4। ଗୋପାଳକୁ 100ରୁ 20 କେତେ ହେଲେ 5। ତାମାନେ ରାମ ଦିନକୁ 4 କାମ କରେ, ଗୋପାଳ ଦିନକୁ 5 କାମ କରେ। ସେ କହିଲା ଉଭୟ ଏକାଠି, ସେ ପଚାରିଛି କି ଯେ ଉଭୟ ସମ୍ପୂର୍ଣ୍ଣ କାମକୁ କେତେ ଦିନରେ କରିବେ ପଚାରିଥିଲେ ଆମେ କହିଥାନ୍ତେ 5 ମିଶାଣ 4 9କୁ 100 ଧରିଥାନ୍ତେ। ସେମିତି ସେ ପଚାରିଛି କି? ସେମିତି ପଚାରିନି। ସେ କହିଛି ଉଭୟ ଏକାଠି 5 ଦିନ କାମ କରିବା ପରେ ରାମ କାମ ଛାଡ଼ି ଚାଲିଗଲା। ତାମାନେ ଯେଉଁ 5 ଦିନ, ସେ 5 ଦିନ ଉଭୟ କାମ କରିଛନ୍ତି। ତାହେଲେ ବର୍ତ୍ତମାନ କୁହନ୍ତୁ, ରାମ ଆଉ ଗୋପାଳ ଯଦି ଉଭୟ କାମ କରନ୍ତି ଦିନକୁ କେତେ କରିବେ ନା ରାମର 4, ଗୋପାଳର 5, 4 ମିଶାଣ 5 ଦିନକୁ କେତେ କରିବେ? 9 କାମ କରିବେ। ଦିନକୁ କେତେ କରିବେ? 9 କାମ କରିବେ। ଯଦି ସେମାନେ ଦିନକୁ 9 କାମ କଲେ, ଏ ରାମ ଆଉ ଗୋପାଳ କେତେ ଦିନ କାମ କରିଛନ୍ତି? 5 ଦିନ। 5 ଦିନ କାମ କଲା ପରେ ଯାଇ ରାମ ଛାଡ଼ିଛି ନା, ତାହେଲେ ସେଇ 5 ଦିନ ଉଭୟ କାମ କରିଥିବେ। ତାହେଲେ ଉଭୟ ଦିନକୁ ଯଦି କଲେ 9, ଉଭୟ 5 ଦିନକୁ କେତେ କରିବେ? ଟିକେ ଭଲ କି ଦେଖନ୍ତୁ। ଉଭୟ ଗୋଟେ କଲମର ଦାମ ଯଦି 3 ଟଙ୍କା ହୁଏ, 5ଟା କଲମର ଦାମ କ'ଣ ହେବ? 3 ଗୁଣ 5 15 ଟଙ୍କା। ରାମ ଆଉ ଗୋପାଳ ଦିନକୁ ଯଦି 9 କାମ କରନ୍ତି, 5 ଦିନ କେତେ କାମ କରିବେ? 9 ପଞ୍ଚା 45 କାମ ସେ କରିବେ। ତାମାନେ ଏଇ 5 ଦିନ କାମ କରିବା ପରେ ରାମ ଛାଡ଼ି ଚାଲିଗଲା। 5 ଦିନ କାମ କରିବା ଅର୍ଥ 45, 45 କାମ କରିବା ପରେ ରାମ ଛାଡ଼ିକି ଚାଲିଗଲା। ତାହେଲେ ଅବଶିଷ୍ଟ କାମ ବା ବାକି ଥିବ କାମ, କାମ ମୋଟରେ କେତେ ନା ମୋଟ କାମ 100, 100ରୁ ସରିଗଲା କେତେ? 45। ତାହେଲେ ଅବଶିଷ୍ଟ କେତେ ଆଉ ରହିଲା? ଅବଶିଷ୍ଟ କାମ କେତେ ଥିଲା? 100। 2 ଜଣ 5 ଦିନ ମିଶିକି କରିଦେଲେ 45, ରହିଲା କେତେ? ଏତିକି। ଏତିକି କାମ ଆଉ ରହିଲା। ଏଇ ଯେଉଁ 55 କାମ ରହିଲା, ଏ 55କୁ କରିବ କିଏ? ଗୋପାଳ କରିବ। ତାହେଲେ ଗୋପାଳ ଦିନକୁ କେତେ କରୁଛି? ଗୋପାଳ ଏକୁଟିଆ କରିବ ନା, ଆଉ ତ ମିଶିବାର କଥା ଉଠୁନି, କାହିଁକିନା ଏବେ ସେ ପଳେଇଲାଣି ଛାଡ଼ିକି, ରାମ ଏବେ ପଳେଇଲାଣି, ଗୋପାଳ ଏକୁଟିଆ ଅଛି। ଗୋପାଳ ଦିନକୁ କେତେ କାମ କରୁଛି? 5। ଗୋପାଳ ଦିନକୁ ଯଦି 5 କରୁଛି, 55 କାମ କେତେ ଦିନରେ କରିବ? 55 ହରଣ 5 11 ଦିନରେ କରିବ। ବୁଝିଲେ? ଆପଣ କହିବେ କି ସାର୍ ଏଠି 55ରେ ହରିଲେ, ଏଠି କାହିଁ 5ରେ ଗୁଣିଲେ? ନା ଏଠି 55 କାମ ଦେଇଥିଲା, ରାମ ଦିନକୁ ଏତିକି କାମ କରେ, 55 କାମ। ଏଠି କହିଥିଲା ସେମାନେ 5 ଦିନ, ତେଣୁ ଗୁଣା ହେଲା ଗୋଟେ ଦିନରେ 9, 5 ଦିନରେ 9 ପଞ୍ଚା 45। ବୁଝିହେଲା? ଏଠି 55 ଦିନ, ତାହେଲେ ଇଏ ବି ଗୁଣା ହେଇଥାନ୍ତା, କିନ୍ତୁ 55 ଦିନ କହିନି ନା, କାମ ଦେଇଦେଲା, ଏତିକି କାମ କେତେ ଦିନରେ ସାରିବେ? ବୁଝିପାରିଲେ? ପୁରା ଭଲ ଭାବରେ ବୁଝିପାରିଲେ କି? ଯିବା ପରବର୍ତ୍ତୀ କୋଶ୍ଚିନ୍। ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ ସେଇଭଳି ଆସିଲା। ଏ ଗୋଟିଏ କାମକୁ 20 ଦିନରେ ଶେଷ କରେ, ବି ସେହି କାମକୁ 12 ଦିନରେ ଶେଷ କରେ। ଆପଣ ସିଧା ଆଗେ ଲେଖିଦେବେ, ଏ ଗୋଟେ କାମକୁ 20 ଦିନରେ କରେ, ବି ସେହି କାମକୁ 12 ଦିନରେ କରେ। ତାହେଲେ ଆପଣ କ'ଣ କରିବେ? LCM ନେଇଯିବେ। କାମଟା କେତେଟା? କାହିଁକିନା ସି ଆଉ କେହି ନାହିଁ, ସି ଥିଲେ 2 ଜଣ 3 ଜଣ ନେଇଥାନ୍ତେ। ତାହେଲେ 2 ଜଣଙ୍କର LCM କେତେ ହେଇଯିବ? 60। 60ଟା ହେଲା କ'ଣ? ଟୋଟାଲ ୱାର୍କ। ବୁଝିଲା କି? 60କୁ 20ରେ ହେଲେ ଏର ଦିନକୁ କେତେ କାମ ବାହାରିଲା? ଏ ଦିନକୁ କାମ କରେ 3, ବି ଦିନକୁ କାମ କରେ କେତେ? 5। ମିଳିଗଲା କି? ଗଲା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ପଚାରୁଛି? ଯଦି ବି 9 ଦିନ କାମ କରି ଚାଲିଯାଏ, ପୂର୍ବ କୋଶ୍ଚିନ୍ରେ କହିଥିଲା ଏ ଆଉ ବି ମିଶିକି 5 ଦିନ କାମ କରିଥିଲେ, ଏଠି ମିଶି ନାହାନ୍ତି, ବି ତାର 9 ଦିନ କାମ କରିକି ପଳେଇଲା, ତାହେଲେ ଏ ବାକି କାମ କେତେ ଦିନରେ କରିବ? ଆଗେ ଦେଖନ୍ତୁ, ବି ଯଦି 9 ଦିନ କାମ କରିକି ଯାଇଛି, ବି ଦିନକୁ କେତେ କାମ କରେ? 5। ତାହେଲେ ବି 9 ଦିନରେ କେତେ କରିବ? ବି ଯଦି ଦିନକୁ କରେ 5, 9 ଦିନରେ କେତେ କରିବ? ଗୋଟେ କଲମର ଦାମ 2 ଟଙ୍କା, 5ଟା କଲମର ଦାମ 5 ଗୁଣନ 2, ତେଣୁ 5 ଗୁଣନ 9 କେତେ ହେଇଯିବ? 9 ପଞ୍ଚା 45। ତେଣୁ ବି ଏଇ 45 କାମ କରିକି ଚାଲିଗଲା, 9 ଦିନ କାମ କରିକି ପଳେଇଲା। ତାମାନେ ଦିନକରେ କରେ ସିଏ 5, 9 ଦିନରେ କରିବ ସେ କେତେ? 9 ପଞ୍ଚା 45। କାହିଁକିନା ଏଇଟାକୁ ହରିଲା ପରେ ମୁଁ କ'ଣ ଏଇଟା ଦିନକର କାମ ବୋଲି। ବି ଦିନକରେ କରେ ଏତିକି, ଏ ଦିନକରେ କରେ ଏତିକି। ବି କଥା ପଚାରିଛି, ବି 9 ଦିନ କରିଛି, ଏ ବିଲକୁଲ କିଛି କରିନି, ଏ ଏପର୍ଯ୍ୟନ୍ତ କାମ କରିନାହିଁ, ଏ ଆଗକୁ କରିବ। ତାହେଲେ ଏ 45 କାମ ସିଏ ସାରିକି ପଳେଇଲା, ତାହେଲେ ଅବଶିଷ୍ଟ କାମ ଆଉ ରହିଲା କେତେ? 60 ଥିଲା, 45 ଗଲା, ଅବଶିଷ୍ଟ କେତେ ରହିଲା? ନା ଅବଶିଷ୍ଟ କାମ ରହିଲା କେତେ? ନା 60ରୁ 45 ଗଲା, କେତେ ହେଲା? 15। ଅବଶିଷ୍ଟ କାମ ରହିଲା 15। ଯେଉଁ 15 କାମ ରହିଲା ତାକୁ କିଏ କରିବ? ଏ କରିବ।
ଏ ଦିନକୁ କେତେ କାମ କରେ? 3। ଏ ଦିନକୁ 3 କାମ କରେ, 15 କାମ କେତେ ଦିନରେ କରିବ? ମୁଁ କହିଲି କାମ ଦେଲା ମାନେ ହରିଦେବ। 15 ବାଇ 3 କେତେ ହେଇଗଲା? 5 ଦିନରେ। ଏଇଟା ହେଲା ଆପଣଙ୍କର ଆନ୍ସର। ବୁଝିହେଲା? ଯଦି ସିଏ କହିଥାନ୍ତା ଏ ଆଉ ବି 9 ଦିନରେ, ଏ ଆଉ ବି ମିଶିକି 9 ଦିନ କାମ କଲେ, ସେଠି କହିଥାନ୍ତା ଏ ଆଉ ବି କି ମିଶେଇକି 9ରେ ଆମେ ଗୁଣିଥାନ୍ତେ। 5 3 8, 8 9 72, ମିଶେଇକି ଗୁଣିଥାନ୍ତେ। ବୁଝିପାରିଲେ କି? ଯେହେତୁ ଖାଲି ବି 9 ଦିନ କରିଛି, ତେଣୁ ବି କି ଗୁଣିଲେ କେବଳ ବି ସାଙ୍ଗରେ ଗୁଣିଲେ। ଏ 9 ଦିନ କରିଥିଲେ ଏ ସାଙ୍ଗରେ ଗୁଣିଥାନ୍ତେ, ଏ ବି ମିଶିକି କରିଥିଲେ ମିଶିକି ଗୁଣିଥାନ୍ତେ। ବୁଝିପାରିଲେ କି? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଇଏ ଗୋଟେ ବହୁତ ସହଜ କୋଶ୍ଚିନ୍, ଟିକେ କନଫ୍ୟୁଜ୍ ଲାଗୁଥିବ। ଏ ଆଉ ବି ଗୋଟେ କାମକୁ 12 ଦିନରେ କରନ୍ତି। ତାହେଲେ କ'ଣ କହିଲା? ଏ ଆଉ ବି ତ ଏ ଆଉ ବି ମିଶନ୍ତି, ତେଣୁ ଏ ମିଶାଣ ବି ଗୋଟେ କାମକୁ କଲେ କେତେ ଦିନରେ? 12 ଦିନରେ। ବି ଆଉ ସି ସେଇ କାମକୁ କଲେ 15 ଦିନରେ, ତେଣୁ ବି ଆଉ ସି ମିଶି କେତେ କଲେ? 15 ଦିନରେ। ସି ଆଉ ଏ ସେଇ କାମଟାକୁ କଲେ କେତେ? 20 ଦିନରେ। ତାହେଲେ ଲେଖିଦେଲେ। ଏବେ କ'ଣ ବାହାର କରିଦେବା? LCM ତିନିଟାଙ୍କର 12, 15, 20ର LCM କେତେ? 60। 60 ହେଲା କ'ଣ? ଟୋଟାଲ ୱାର୍କ। ବୁଝିପାରିଲେ? 60 ଗଲା। ଏବେ ହରିଦେବା। 60ରେ 12 ହେଲେ 5। ଏ ଆଉ ବି ମିଶିକି ଦିନକୁ 5 କରନ୍ତି। 60ରେ 15 ହେଲେ 4। ବି ଆଉ ସି ମିଶିକି ଦିନକୁ 4 କରନ୍ତି। 60ରେ 20 ହେଲେ 3। ସି ଆଉ ଏ ମିଶିକି ଦିନକୁ କେତେ କରନ୍ତି? 3 କରନ୍ତି। ବୁଝିପାରିଲେ? ଏଇଟା ତ ଜଣିକିଆ କେହି ନୁହଁ। ଏ ବି ମିଶିକି 5, ବି ସି ମିଶିକି 4, ସି ଏ ମିଶିକି 3। ତେଣୁ ଏ ବି ସି 3 ଜଣ ମିଶିକି କେତେ କାମ କରିବେ? ସେଠି କ'ଣ ଥାଏ ନା ଏ ବି ସି ଅଲଗା ଥାଏ, ଆମେ ତିନିଟା ମିଶାଇ ଦିଅନ୍ତି, 5 4 9 3 12। ତେଣୁ ଏମାନେ ଦିନକୁ କରିବେ ଏତିକି। ଆମେ ବର୍ତ୍ତମାନ ଏଇଟା ଖାଲି ଏଇଟା ଏ ପ୍ଲସ୍ ବି ନୁହେଁ କି, ଏଇଟା ଖାଲି ଏ, ଏଇଟା ଖାଲି ବି, ଏଇଟା ଖାଲି ସି ହେଇଥିଲେ ଆମେ କ'ଣ କରିଥାନ୍ତେ ନା ବର୍ତ୍ତମାନ 5 4 3କୁ ମିଶାଇଥାନ୍ତେ, କହିଥାନ୍ତେ 5 4 3 12 ହେଲା ସେମାନଙ୍କର ଗୋଟେ ଦିନର କାମ। ତାହେଲେ 60 ବାଇ 12 ସେମାନେ 5 ଦିନରେ କରିବେ। କିନ୍ତୁ ଏଠି ଏ ବି ସି ନ ଦେଇକି A B B C C A ଦେଇଛି, କିନ୍ତୁ ଆମର ଦରକାର କେତେ? ଏ ବି ସି। ଆମେ କ'ଣ କରିବା? ଗୋଟେ କାମ କରିବା, ମିଶାଇ ଦେବା। ଏ ମିଶାଣ ବି ମିଶାଣ ବି ମିଶାଣ ସି ମିଶାଣ ସି ମିଶାଣ ଏ, ଏ ମିଶାଣ ବି, ପୁଣି ବି ମିଶାଣ ସି, ପୁଣି ସି, ତିନି ଜଣ ମିଶାଇ ଦେଲେ 5 4 9 3 କେତେ ହେଇଗଲା? 5 4 9 3 ହେଇଗଲା କେତେ? 12। ଦେଖନ୍ତୁ, ଏ ଏ ଦୁଇଟା ଏ, 2 ଏ, ବି ବି ଦୁଇଟା ବି, 2 ବି, ସି ସି ଦୁଇଟା ସି, 2 ସି କେତେ ହେଇଗଲା? 12। ଯଦି 2 A 2 B 2 C ହୁଏ 12, ସବୁଠୁ 2 ବର୍ତ୍ତମାନ କମନ୍ ନେଇଗଲେ କେତେ ରହିବ ନା ଏ ମିଶାଣ ବି ମିଶାଣ ସି, ସବୁଠୁ 2 ପଡ଼ିଲା କମନ୍, ଏ ମିଶାଣ ବି ମିଶାଣ ସି କେତେ ହେଇଗଲା? 12। ଯଦି 2 ଏ ମିଶାଣ ବି ମିଶାଣ ସି 12 ହୁଏ, ତାହେଲେ ଖାଲି ଏ ମିଶାଣ ବି ମିଶାଣ ସି କେତେ ହେଇଯିବ? 12 ବାଇ 2 କେତେ ହେଇଗଲା? 6। ବୁଝିପାରିଲେ? ମୁଁ ପ୍ରଥମରୁ କ'ଣ କହିଥିଲି ଯେ ଏ ଖାଲି ଏ ବି ସି ହେଇଥିଲେ ଆମେ ତିନିଟାକୁ ମିଶାଇ ଦେଇଥାନ୍ତେ, କହିଥାନ୍ତେ ହେଲା ଏତିକି, ତାପରେ ଡିଭାଇଡ଼ କରିଥାନ୍ତେ। ଯେତେବେଳେ ମିଶେଇବାକୁ ଆମେ ପାଇଗଲେ ତିନିଟାଙ୍କର 6 ବୋଲି, ଟୋଟାଲ କାମଟା କେତେ? 60। ତାହେଲେ କ'ଣ କରିବା? 60ରେ 6 ହରିଦେବା, ଆନ୍ସର ହେଲା 10 ଦିନରେ। ବୁଝିପାରିଲେ? ତେଣୁ ଏଇ ଯେଉଁ ମିଶେଇଲେ କାହିଁକି, ଏଇଟା ଟ୍ରିକ୍ ନୁହଁ, ମିଶେଇଲେ ଏଇଥିପାଇଁ ଏ ଆଉ ବି ବି ସି ପାଇବା ପାଇଁ। ଯଦି ଏ ବି ସି ଡାଇରେକ୍ଟ ଥାନ୍ତା, ଆମେ ଡାଇରେକ୍ଟ ଏଇଟାକୁ ପାଇଦେଇ ହରିଦେଇଥାନ୍ତେ। ତାମାନେ ଏ ମିଶାଣ ବି ମିଶାଣ ସି ପାଇଲା ପରେ ହିଁ ଆମେ ଯାଇ ହରିପାରିଲେ। ବୁଝିଲା କି? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ କ'ଣ କହୁଛି? 5 ଜଣ ପୁରୁଷ ବା 9 ଜଣ ସ୍ତ୍ରୀ ଗୋଟେ କାମକୁ 19 ଦିନରେ ସାରନ୍ତି। ଟିକେ ଦେଖନ୍ତୁ, ପୂର୍ବ କୋଶ୍ଚିନ୍ ଠାରୁ ଏଇଠି ଅଲଗା ହେଇଗଲା। ତେଣୁ ସେ କ'ଣ କଲା? 5 ଜଣ ପୁରୁଷ ବା 9 ଜଣ ସ୍ତ୍ରୀ ଗୋଟେ କାମକୁ 19 ଦିନରେ ସାରନ୍ତି। ତାହେଲେ ଏଇଟା ଆମେ କ'ଣ କରିବା? ସେକେଣ୍ଡ ଫର୍ମୁଲାରେ କରିବା, M1D1 ଫର୍ମୁଲାରେ। କିନ୍ତୁ କରିବା ଆଗରୁ ମୋତେ ଖାଲି ଏତିକି କଥା କୁହନ୍ତୁ ଯେ 5 ଜଣ ପୁରୁଷ ବା 9 ଜଣ ସ୍ତ୍ରୀ, ଏଇଠି ବା ଆଉ ଓ ଦେଇଥିଲେ କୋଶ୍ଚିନ୍ ଅଲଗା ଅଲଗା ହେଇଯାଏ। ତା ମାନେ 5 ଜଣ ପୁରୁଷ ଯଦି 19 ଦିନରେ କାମ କରନ୍ତି, 9 ଜଣ ସ୍ତ୍ରୀ ବି ସେଇ 19 ଦିନରେ କାମ କରନ୍ତି। ଅର୍ଥାତ୍ 5 ଜଣ ପୁରୁଷ ଯଦି ଏକାଠି କାମ କରିବେ, ସିଏ କାମଟିକୁ ଯେତିକି ଦିନରେ ସାରିବେ, 9 ଜଣ ସ୍ତ୍ରୀ ବି କାମଟିକୁ ସେତିକି ଦିନରେ ସାରିବେ। ତ ଆମେ କହିପାରିବା ନା 5 ଜଣ ମେନ୍ is equal to 9 ଜଣ ଓମେନ୍ ହେବ ନା ନାହିଁ? 5 ଜଣ ମେନ୍ is equal to 9 ଜଣ ଓମେନ୍। ତାହେଲେ ଆମେ କହିପାରିବା ଯଦି men by women 9/5 ହେବ ନା ନାହିଁ? Men by women is equal to 9/5। Men ମାନେ କ'ଣ? ପୁରୁଷ। ତାମାନେ ଏଠି କ'ଣ? ଗୋଟେ ପୁରୁଷ 9 କାମ କରେ, ଗୋଟେ ଓମେନ୍ 5 କାମ କରେ। ଏଇଟାକୁ ଆମେ ପାଇଗଲେ। ଏଇଟା ହିଁ ଆମକୁ ସବୁକିଛି ଦେବ।
ମନେ ରଖିବେ, ଏଇଟା ହିଁ ଆମକୁ ଆନ୍ସର୍ ଦେବ। ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ କହିଲି? 5 ଜଣ ମେନ୍ଙ୍କର କାମ 9 ଜଣ ଓମେନ୍ଙ୍କର କାମ ସହ ସମାନ। ତେଣୁ ମେନ୍ ବାଇ ଓମେନ୍ କେତେ ହେଇଗଲା? 9 ବାଇ 5। ତେଣୁ ମେନ୍ ହେଲା 9, ଓମେନ୍ ହେଲା 5। ଏତିକି ମନେ ରଖିବେ। ଆଗକୁ ଯିବା। ସେ କହୁଛି ତେବେ 3 ଜଣ ପୁରୁଷ ଓ 6 ଜଣ ସ୍ତ୍ରୀ ସେଇ କାମକୁ କେତେ ଦିନରେ ସାରିବେ? ଦେଖନ୍ତୁ, ଆମର ଗୋଟେ ଫର୍ମୁଲା ଥିଲା, ମୁଁ ତୁମକୁ କହିଥିଲି ଯେ M1 D1 T1 by W1 is equal to M2 D2 T2 by W2। ଏଇଟା କହିଥିଲି ନା? ଦେଖନ୍ତୁ, ଏଇ ଫର୍ମୁଲା କେମିତି ଆମେ ପୁଟ୍ କରିବା। M1 D1 T1 ପ୍ରଥମଟା ଦେଖନ୍ତୁ, ପ୍ରଥମରୁ ସେ କହିଛି 5 ଜଣ ପୁରୁଷ ବା 9 ଜଣ ସ୍ତ୍ରୀ। ତା ଅର୍ଥ ଆଇଦର ଆପଣ 5 ଜଣ ପୁରୁଷକୁ ନେବେ, ନହେଲେ 9 ଜଣ ସ୍ତ୍ରୀକୁ ନେବେ। ଆପଣ ମନେକର ପୁରୁଷକୁ ନେବେ। ପୁରୁଷକୁ ନେଲେ ପ୍ରଥମେ କେତେ ହେଇଯିବ? M1ରେ କେତେ ପଡ଼ିବ? 5 ଜଣ ମେନ୍ ତ, ତେଣୁ 5 ମେନ୍ ପଡ଼ିଲା। D1 ମାନେ ଦିନ, ତାଙ୍କର ଦିନ କେତେ? 19। ଦେଖନ୍ତୁ, 5 ଜଣ ପୁରୁଷ 19 ଦିନରେ, ଓମେନ୍ ନେଇଥିଲେ ବି ସେ 19 ଦିନ ହେଇଥାନ୍ତା, ତେଣୁ 19 ଦିନ। ଡି କେତେ ପଡ଼ିଲା? 19। ଟି ମାନେ କ'ଣ? ଘଣ୍ଟା। ଘଣ୍ଟା ଦେଇଛି କି ନାଇଁ? ଘଣ୍ଟା ଦେଇନି, କାଟନ୍ତୁ। ଡବ୍ଲୁ ମାନେ କ'ଣ? କାମ। ଆପଣ ନିଜେ ଦେଖନ୍ତୁ, ଗୋଟେ କାମକୁ, ତାମାନେ ଇଏ ବି ଯେଉଁ କାମକୁ ସିଏ ବି ସେଇ କାମକୁ, ତେଣୁ କାମ ସେମ୍, ତେଣୁ W1 W2 cancel ରହିବ ନାହିଁ, କାମ ସେମ୍ ହେଇଗଲା। M2, M2ରେ କ'ଣ କହିଛି? 3 ଜଣ ପୁରୁଷ ଓ 6 ଜଣ ସ୍ତ୍ରୀ। ତାହେଲେ 3 ଜଣ ପୁରୁଷ, 3 ମେନ୍, ଓ ମାନେ ମିଶିବ, 6 ଜଣ ସ୍ତ୍ରୀ ଓମେନ୍। କେତେ ଦିନ? ଏଇଟା ଦେଇନାହିଁ, ପଚାରିଛି। କୋଶ୍ଚିନ୍ ବୁଝିପାରିଲେ? କେମିତି ଭ୍ୟାଲୁ ପଡ଼ିଲା ବୁଝିପାରିଲେ? ଫାଷ୍ଟରୁ ଯେକୌଣସି ଗୋଟେକୁ ନେବେ। ଆପଣ କହିବେ ସାର୍ ଆପଣ ନେଲେ 5 ଜଣ ପୁରୁଷକୁ, ମୁଁ ଯଦି ନେବି 9 ଓମେନ୍କୁ, ହଁ ଠିକ୍ ହେବ, ସେମ୍ ବି ଆନ୍ସର୍ ବାହାରିବ, କିଛି ଭୁଲ ହେବନି। ବୁଝିପାରିଲେ? ନେଇଗଲେ। ଆଙ୍କର ଦିନ ଥିଲା 19, ଆଙ୍କର ଦିନ ପଚାରିଥିଲା। ଏବେ କ'ଣ କରିବେ ନା ଏଇଠି ପକେଇବେ ମ୍ୟାନ୍ଟା କେତେ? 9, ଓମେନ୍ଟା କେତେ? 5। ତେଣୁ ଏମ୍ ଜାଗାରେ ପକାନ୍ତୁ 5 9, ଡବ୍ଲୁ ଜାଗାରେ ପକାନ୍ତୁ 5। ତେଣୁ କେତେ ହେଲା? 5 ଇଣ୍ଟୁ ଏମ୍ ଜାଗାରେ କେତେ ହେବ? 9 ଇଣ୍ଟୁ ଏଠି କେତେ ଅଛି? 19 is equal to 3, M ଜାଗାରେ କେତେ ହେବ? 9 ପ୍ଲସ୍ 6, ଓମେନ୍ ଜାଗାରେ କେତେ ହେବ? 5 ଇଣ୍ଟୁ କେତେ? D2। ବୁଝିପାରିଲେ? ଏବେ ସଲ୍ୟୁସନ୍ କରନ୍ତୁ। ଏଠି କେତେ? 5 9 19 ସେମିତି ଥାଉ, 5 ଇଣ୍ଟୁ 9 ଇଣ୍ଟୁ 19 ସେମିତି ରହିଲା। ଏଠି କେତେ ହେଇଗଲା? 9 3 27, 6 ପଞ୍ଚା 30, 30 27, 30 9 30 27, 6 ପଞ୍ଚା କେତେ ହେଇଗଲା? 30। ତ କେତେ ହେଇଗଲା? 27ରେ 30 ମିଶିଲା, କେତେ ହେଇଗଲା ନା 57 ଇଣ୍ଟୁ D2। ବୁଝିପାରିଲେ? ତାହେଲେ D2 ଯଦି ବାହାର କରିବା, ଆମର ଏଇଟା ଦରକାର, D2 is equal to 5 into 9 into 19, 57 ଏଠି ଗୁଣା ହେଇଛି, ଏପଟରେ କେତେ ହେଇଯିବ? ହରା ହେଇଯିବ। 19 30 57, 3 3 9, 5 3 15, 15 ଦିନରେ କରିବେ। ତାହେଲେ ଏଇଠି ଆପଣ ଶିଖିଲେ କ'ଣ? ଶିଖିଲେ କ'ଣ ନା ଏମିତିଆ କ୍ୱେଶ୍ଚିନ୍ ଆଇଲା ମାନେ ଆମକୁ ଏ ମ୍ୟାନ୍ ବାଇ ଓମେନ୍ଟା ଦରକାର, ମ୍ୟାନ୍ କେତେ ଓମେନ୍ କେତେ। ଏଇଟା ପାଇଗଲା ପରେ ଆପଣ ଯଦି ଭ୍ୟାଲୁ ପୁଟ୍ କରିବେ, ଫାଷ୍ଟରୁ ଯେକୌଣସି ଗୋଟେକୁ ନେବେ, ଲାଷ୍ଟରୁ ସେମାନଙ୍କୁ ନେବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆହୁରି ଆପଣ କ୍ଲିୟର ହେଇଯିବେ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା ସେମିତି 10 ଜଣ ପୁରୁଷ ଗୋଟେ କାମକୁ 10 ଦିନରେ କରନ୍ତି, 12 ଜଣ ମହିଳା ବି ସେଇ କାମ 10 ଦିନରେ କରନ୍ତି। ତାମାନେ ଆପଣ ଦେଖନ୍ତୁ, 10 ଜଣ ପୁରୁଷ ଯଦି ଗୋଟେ କାମକୁ ଯେତିକି ଦିନରେ କରୁଛନ୍ତି, 12 ଜଣ ମହିଳା ବି ସେଇ କାମ ସେତିକି ଦିନରେ କରୁଛନ୍ତି। ତାହେଲେ ସେମ୍ ଟୁ ସେମ୍ ଆପଣ କ'ଣ କରିପାରିବେ ନା 10 ଜଣ ମ୍ୟାନ୍ is equal to 12 ଜଣ ଓମ୍ୟାନ୍। ତାହେଲେ ଆପଣ ନିଜେ କୁହନ୍ତୁ, ମ୍ୟାନ୍ ବାଇ ଓମ୍ୟାନ୍ କେତେ ହେଇଯିବ? Man by woman is equal to 12 by 10, କାଟିଦେଲେ 2ରେ କେତେ ହେବ? 6, ଇଏ ହେବ 5, 6 ବାଇ 5। ତାହେଲେ ମ୍ୟାନ୍ ହେଲା କେତେ? 6, ଓମେନ୍ ହେଲା 5। ଏଇଟା ଆପଣ ମନେ ରଖିଲେ, ମନେ ରଖିବେ। ଏବେ ଆଗକୁ ଯିବା, M1 D1 T1 formula ପକାଇବା। ଯଦି M1 D1 T1 ପକାଇବା, ଆପଣ ଯେକୌଣସି ଗୋଟେକୁ ନେବେ। ଆପଣ କହିବେ ସାର୍ ସେଠି ନେଇଥିଲେ ଆପଣ ପୁରୁଷକୁ, ଏଠି ମହିଳାକୁ ନେଇ କରନ୍ତୁ। ଠିକ୍ ଅଛି, ମହିଳାକୁ ନେଇ କରିବା। 12 ଜଣ ମହିଳା ତ, ତାହେଲେ ଆମର ଫର୍ମୁଲା କ'ଣ ଥିଲା? M1 D1 T1 by W1 is equal to M2 D2 T2 by W2। Value ପକାନ୍ତୁ। ଆପଣ କହିବେ 12 ଜଣ ମହିଳା, 12 ଓମେନ୍, ଦିନ କେତେ? 10 ଦିନ, ଟାଇମ୍ ନାହିଁ, ୱାର୍କ ସମାନ ଅଛି, କଟିଗଲା। Is equal to M2 କହିଛି 15 ଜଣ ପୁରୁଷ ଓ 6 ଜଣ ମହିଳା, 15 ଜଣ ପୁରୁଷ ଓ 6 ଜଣ ମହିଳା, ଦିନ ପଚାରିଛି, D2 ସେଇଠୁ ରହିଲେ। ତାମାନେ ଆମେ କ'ଣ ବାହାର କରିବା? ଆମର D2 ହିଁ ବାହାରିବ।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ପକେଇ ଦିଅନ୍ତୁ। 12 ଜଣ ଓମେନ୍ ତ, ଓମେନ୍ଟା କେତେ? 5। ଓମେନ୍ ହେଉଛି 5, ମେନ୍ ହେଉଛି 6। 12 into 5 into 10 is equal to 15। Main ଜାଗାରେ କେତେ? 6 ପ୍ଲସ୍ 6। ଓମେନ୍ ଜାଗାରେ କେତେ? 5 ଇଣ୍ଟୁ D2। ଆପଣ ଏଠି କିଛି କରିବେନି, ଏଠି ସେମିତି ଥାଉ। ଏଠି ରହିଲା 12 ଇଣ୍ଟୁ 5 ଇଣ୍ଟୁ 10, ସେପଟେ 1590, 6 ପଞ୍ଚା 30, 90ରେ 30 ମିଶିଲା କେତେ? 120 ଇଣ୍ଟୁ D2। ବୁଝିପାରିଲେ? 120 ଇଣ୍ଟୁ D2। ତାହେଲେ ଆପଣ କେତେ ବାହାର କରିବେ? D2। D2 is equal to କେତେ ହେଇଗଲା? 12 ଇଣ୍ଟୁ 5 ଇଣ୍ଟୁ 10 ବିଭକ୍ତ କେତେ ହେଇଗଲା? 120। 0କୁ 0 କଟିଗଲା, 12କୁ 12 କଟିଗଲା, ଉତ୍ତର ହେଲା କେତେ? 5। ବୁଝିପାରିଲେ? ତେଣୁ ଦୁଇଟି କୋଶ୍ଚିନ୍ ସେମ୍ ଟାଇପ୍ରେ ମୁଁ କରିଦେଲି, ଏବେ ଆପଣ ପୁରା କ୍ଲିୟରଲି ବୁଝିପାରିଥିବେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ଏହା ହେଉଛି ପରବର୍ତ୍ତୀ କୋଶ୍ଚିନ୍, ଆଜିର ଶେଷ କୋଶ୍ଚିନ୍। 4 ଜଣ ପୁରୁଷ ଓ 6 ଜଣ ମହିଳା ଗୋଟେ କାମକୁ 8 ଦିନରେ କରନ୍ତି। ଦେଖନ୍ତୁ, ଏଇଠୁ ବା ଆଉ ଦେଲାନି। ଆପଣ ଏଠି କ'ଣ କରିପାରିବେ କି ସାର୍ 4 ମେନ୍, ଆପଣ କହିବେ ସାର୍ ଏଠି କରିଦେବା କି 4 men is equal to 6 women? ନାହିଁରେ, ଏଠି ଭୁଲ ହେଇଯିବ। କାହିଁ କହିଲେ? ଦେଖନ୍ତୁ, 4 ଜଣ ପୁରୁଷ ଓ ଦେଇଛି, 4 ଜଣ ପୁରୁଷ ଓ 6 ଜଣ ମହିଳା ଗୋଟେ କାମକୁ 8 ଦିନରେ କରନ୍ତି। 3 ଜଣ ପୁରୁଷ ଓ 7 ଜଣ ମହିଳା ସେ କାମ 10 ଦିନରେ କରନ୍ତି। ତାମାନେ ସେଠି ଯେଉଁ ଆମେ କରିଥିଲେ କି 4 ଜଣ ମେନ୍ is equal to 6 ଜଣ ଓମେନ୍, ଏଠି ସେମିତି କରିପାରିବା ନାହିଁ। ଏଠି କ'ଣ କରିପାରିବା ନା ଦେଖନ୍ତୁ, 4 ଜଣ ପୁରୁଷ ଓ 6 ଜଣ ମହିଳାଙ୍କର 8 ଦିନ, 3 ଜଣ ପୁରୁଷ 7 ଜଣ ମହିଳାଙ୍କର 10 ଦିନ। ଦିନ ବି ଅଲଗା, ସବୁ ଅଲଗା। ତାହେଲେ ଆମେ କ'ଣ କରିବା ଦେଖନ୍ତୁ, M1 D1 T1 formula ପକାଇ ଦେଇକି 4 ଜଣ ମେନ୍ ତ 4 ଜଣ ମେନ୍ ପ୍ଲସ୍ 6 ଜଣ ଓମେନ୍ ଆଙ୍କର କେତେ ଦିନ ନା 8 ଦିନ। M1 D1 ପଇଲା। 4 ଜଣ ମେନ୍ 6 ଜଣ ଓମେନ୍ଙ୍କର 8 ଦିନ is equal to କାହା ସାଙ୍ଗରେ? 3 ଜଣ ପୁରୁଷ, 3 ଜଣ ମେନ୍ ପ୍ଲସ୍ 7 ଜଣ ଓମେନ୍ଙ୍କର 10 ଦିନ। ବୁଝିପାରିଲେ? 4 ଜଣ ମେନ୍ 6 ଜଣ ଓମେନ୍ଙ୍କର 8 ଦିନ, 3 ଜଣ ମେନ୍ ଓ 7 ଜଣ ଓମେନ୍ଙ୍କର 10 ଦିନ। ଏଇଟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ଆପଣ କହିବେ ସାର୍ ସେଠି ବା D2 ଦେଇଥିଲା, ଏଠି ଆପଣ D2 ପକେଇଲେ ନାହିଁ। ଆରେ ଏଟା ଏବେ ସଲ୍ୟୁସନ୍ ହେଉନାହିଁ, ଏଇଠୁ ଏବେ ମେନ୍ ବାଇ ଓମେନ୍ ବାହାରିବ। ଏଇ ଯେଉଁ ମ୍ୟାନ୍ ବାଇ ଓମେନ୍ଟା ଆମେ ପାଆନ୍ତି, ମ୍ୟାନ୍ ବାଇ ଓମେନ୍ଟା ସେଠି ଆମେ ଯେହେତୁ ଡାଇରେକ୍ଟ ପାଇଯାଉଥିଲେ, ଆମେ M1 D1 ପକେଇ ସଲ୍ୟୁସନ୍ କରୁଥିଲେ। ଏଠି ସଲ୍ୟୁସନ୍ ନୁହଁ, ଏଠୁ ଆପଣ ଏମ୍ ବାଇ ଡବ୍ଲୁଟା ପାଇବେ, ତାପରେ ପୁଣି ଥରେ ଏଇଭଳିଆ ପକେଇକି ସଲ୍ୟୁସନ୍ କରିବେ। ଟିକେ ଧୈର୍ଯ୍ୟର ସହକାରେ ଦେଖନ୍ତୁ। ଏଠି ସଲ୍ୟୁସନ୍ କଲେ ବର୍ତ୍ତମାନ ଆମେ କ'ଣ କରିବା କହିଲେ, ଗୁଣିଦେବା ଭିତରକୁ। ଏଠି ହେଇଗଲା 8 ଚଉ କେତେ ହେଇଗଲା ନା 32 ଏମ୍ ପ୍ଲସ୍ 848 ଓମେନ୍। ସେପଟେ ସେମି 10 ତିରି 30 ଏମ୍ ପ୍ଲସ୍ 10 ସତା 70 ଓମେନ୍। ମେନ୍ ଆଉ ଓମେନ୍କୁ ଗୋଟେ ସାଇଡ଼୍ କରିଦିଅନ୍ତୁ। 32 ଏମ୍ ପାଖକୁ କିଏ ପଳେଇ ଆସିବ? 30 ଏମ୍। ସେପଟେ ପ୍ଲସ୍, ଏପଟକୁ ଆସିଲେ କେତେ ହେଇଯିବ? ମାଇନସ୍। ସେମିତି 70 ଓମେନ୍ ପାଖକୁ 48 ପଳେଇବ, କେତେ ହେଇଯିବ? ମାଇନସ୍ 48 ଓମେନ୍। 32ରୁ 30 ଗଲେ କେତେ? 2 ମେନ୍ is equal to ଏଠି କେତେ ହେଇଗଲା? 20 2 22 ଓମେନ୍। ତାହେଲେ ମେନ୍ ବାଇ ଓମେନ୍ କେତେ ନା men by women is equal to 22 by 2 is equal to 11 by 1। ତାହେଲେ ଆମେ କ'ଣ ଜାଣିଲେ? ମେନ୍ ହେଲା 11, ଓମେନ୍ ହେଲା 1। ବୁଝିପାରିଲେ? ଏଇଟାକୁ ଆମେ ପାଇଗଲେ। ଏଇଟା ପାଇବା ପାଇଁ ଏତେ ସବୁ ଆମେ କଲେ। ମେନ୍ 11, ଓମେନ୍ 1 ପାଇଗଲେ। ଏବେ ଆମେ ସଲ୍ୟୁସନ୍ କରିବା। ଦେଖନ୍ତୁ ସଲ୍ୟୁସନ୍ କେମିତି କରିବା। M1 D1 T1 ମୁଁ କହିଥିଲି ଏଟା ଆମେ ପାଇବା ପାଇଁ କରିଥିଲେ, ଏଟା ସଲ୍ୟୁସନ୍ ନୁହଁ। ଏବେ ଆପଣ ଫାଷ୍ଟରୁ ଯେକୌଣସି ଗୋଟାକୁ ନେବେ, ଗୋଟାକୁ ନିଅନ୍ତୁ। ମନେକର ଗୋଟେ ନେଲେ କେତେ ହେଇଯିବ ନା 4 ଜଣ ମେନ୍ ତ 4 ଜଣ ମେନ୍ ପ୍ଲସ୍ 6 ଜଣ ଓମେନ୍, ତାଙ୍କର କେତେ ଦିନର କାମ? 8 ଦିନର କାମ। କାହା ସାଙ୍ଗରେ ସମାନ ହେବ? କେବଳ 10 ଜଣ ମେନ୍ ଓମେନ୍ଙ୍କର, 10 ଜଣ ଓମେନ୍ଙ୍କର କେତେ ଦିନ ନା D2 ଦିନର କାମ। ତାହେଲେ ଏତିକି ତ କଥା, ଠିକ୍ ଅଛି। ଆମେ ବାହାର କରିବା, ଆମେ ସେ ଭ୍ୟାଲୁ ପକେଇଦେବା। ତାହେଲେ 4 ଜଣ ମେନ୍, ମେନ୍ ଯାରେ କେତେ ପଡ଼ିବ? ମେନ୍ ହେଲା 11, 11 ଚଉ 44, ଓମେନ୍ କେତେ? 1, 6 କେ 6 ଇଣ୍ଟୁ କେତେ? 8 is equal to 10 ଜଣ ଓମେନ୍, ଓମେନ୍ କେତେ? 1, 10 କେ 10 ଇଣ୍ଟୁ D2। ବୁଝିପାରିଲେ? ଏବେ ଦେଖନ୍ତୁ 44ରେ 6 ମିଶିଲା କେତେ? 50 into 8 is equal to 10 into D2। ତାହେଲେ D2 କେତେ ହେଇଗଲା ନା 50 ଇଣ୍ଟୁ 8 ବାଇ 10, 10 ପଞ୍ଚା 50, 8 ପଞ୍ଚା 40 ଦିନ। ବୁଝିପାରିଲେ? ତେଣୁ ଏଇଠି ଆପଣ ଶିଖିଲେ କ'ଣ?
ଏତିକି ଶିଖିଲେ ଯେ ଆମେ ଏଇଭଳିଆ କୋଶ୍ଚିନ୍ରେ ଆମକୁ ଏମ୍ ବାଇ ଓମେନ୍, ଅର୍ଥାତ୍ ମେନ୍ ବାଇ ଓମେନ୍ଟା ଦରକାର। ଯଦି ମେନ୍ ବାଇ ଓମେନ୍ ଆମେ ଏଇ ବା କୋଶ୍ଚିନ୍ରୁ ଏଇଠି ଯଦି ବା ଦେଇଥାନ୍ତା, ଡାଇରେକ୍ଟ ପାଇଯାଇଥାନ୍ତେ। ପାଇଲା ପରେ ସଲ୍ୟୁସନ୍ କରିବା। ନ ପାଇଥିଲେ ଫାଷ୍ଟ ଆଗେ ପକେଇକି ଭ୍ୟାଲୁ ପାଇବା, ତାପରେ ସଲ୍ୟୁସନ୍ କରିବା। ବୁଝିପାରିଲେ କି? ଗଲା। ଏଥିମଧ୍ୟରେ ଏଇଟା ହେଉଛି ଆଜି ଲାଷ୍ଟ କୋଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନେ ଭଲରେ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରନ୍ତୁ। ଯଦି ନ ବୁଝିପାରିଲେ ପୁନର୍ବାର କମେଣ୍ଟରେ ଦେଲେ ମୁଁ ପୁଣି ଆପଣଙ୍କୁ ଏଇଭଳି କୋଶ୍ଚିନ୍ କରି ଦେବି। ଧନ୍ୟବାଦ।